କେମିତି ଅଛନ୍ତି? ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ସୁନ୍ଦରଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍, ବହୁତ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ଝରଣା।
ଦେଇଦିଅ।
ସାଙ୍ଗମାନେ, ଉପରକୁ ଯିବା, ଉପରକୁ ଯିବା ଏବେ, ଉପରକୁ ଉପରକୁ। ବହୁତ ସୁନ୍ଦର ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି କେତେ ସୁନ୍ଦର ଯାଉଛି। ତ ଆବାଜ କିଛି ଶୁଭାଯିବ ନାହିଁ, ଏଇଠି ଉପରକୁ ଆସୁଛି। ଏବେ ମୁଁ ଉପରକୁ ଯିବି। ରାସ୍ତା ଦେଖନ୍ତୁ କେମିତି ଅଛି। ଏ ଭଗବାନ, ପୁରା ଟପରେ ଯିବାର ଅଛି। ଦେଖନ୍ତୁ, ମୋ ଦୁଇଟା ଭାଇ ଗଲେଣି। ବସି ପଡ଼ିଲେ ଆଉ ନାହିଁ, ପୁରା କେମିତି ଅଛି ରେ ଭଗବାନ। ବାহ, ଆଉ ଉପରେ ଅଛି ଭାଇମାନେ, ଉପରେ ଅଛି ବହୁତ ସୁନ୍ଦର ୱାଟରଫଲ୍ସଟା। ମୁଁ ଉପରକୁ ନେଉଛି। ଉପରେ ଯିବା।
ଆମେ ତ ଯାଇକେ ନାନୁ ମାନ
ତ ସାଙ୍ଗମାନେ, ଉପରେ ଅଧିକ ସୁନ୍ଦର ୱାଟରଫଲ୍ସ ଅଛି। ଉପରେ ବଢିଆ ଅଛି ସିନିୟରଟା। ଉପରେ ମୁଁ ନେଇକି ଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ବହୁତ ମାନେ ପାଣି ପତ୍ର ନା, ପତ୍ର ବହୁତ ଖସରା ଅଛି, ପଡ଼ିଯାଏ, ପୁରା ସ୍ଲିପ୍ ମାରୁଛି ଗୋଡ଼ଟା। ସାଙ୍ଗେ ଆଉ ଚପଲ ପିନ୍ଧିଛନ୍ତି, ମୁଁ ତ ଖାଲି ପାଦରେ ଏଠି। ଖାଲି ପାଦରେ ଟିକେ ଜଣା ପଡ଼ିବ କି ନାଇଁ କୋଉଠି ସ୍ଲିପ୍ ହବ ବୋଲି। ଦେଖନ୍ତୁ କେତେ ସୁନ୍ଦର ବଢିଆ ପାଣି ଆସୁଛି। ବାह, ସୋ ନାଇସ୍, ବ୍ୟୁଟିଫୁଲ ବୋଲା ପରା। ବାह, ତ ସାଙ୍ଗମାନେ, ଇଆଡ଼େ ବହୁତ ସ୍ଲିପ୍ ହଉଛି ଗୋଡ଼, ଇଆଡ଼େ ତ ଯାଇହେବ ନାହିଁ, ଏପଟେ ବହୁତ ସ୍ଲିପ୍ ହଉଛି, ଏକାନ ଯିବାକୁ ପଡ଼ିବ। ତାଙ୍କେ ଯାଉଛନ୍ତି।
ଯିବା କେ?
ଯିବା ନାହିଁ ନି?
ସିଧା ଯିବା କି ପଥର ଜାଗ, କି ପଥର ଜାଗା ଯିବା କେ?
ହେ, ଯିବା ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମେ ଉପରକୁ ବାହାରି ଆସିଛୁ। ଉପରେ ବି ପାଣି ଆସୁଛି, ସେ ଉପରେ ବି ପାଣି ଆସୁଛି, କିନ୍ତୁ ସେପଟେ ଯାଇହେବ ନାହିଁ। ଯିବୁ ନାହିଁ, ତାଙ୍କେ ଯାଉଛନ୍ତି, ମୋତେ ପୁରା ଡର ଲାଗୁଛି, କାହିଁକି ନା ଏଇଟା ବହୁତ ପଥର ଅଛି, ପଡ଼ିଯାଇ ହେବ। ସେଥିପାଇଁ ଉପରେ ଯିବି ନାହିଁ ମୁଁ, ତାଙ୍କେ ଯାଇ ଆସୁ। ତଳେ ପୁରା ଲାଷ୍ଟ କେତେ ସୁନ୍ଦର ଭାବରେ ପାଣି ଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆମ ଗାଁର ୱାଟରଫଲ୍ସଟା କେତେ ସୁନ୍ଦର ହେଇଛି ନା। ମୁଁ ଏଇଟା କେଉଁଠି ଅଛି ତାର ଲୋକେସନ୍ ମୁଁ ଦେଇଦେବି। ଆମ ଗାଁ କେଉଁଠି ଲୋକେସନ୍ ଆପଣମାନେ ଜାଣିପାରିବେ ନିଶ୍ଚିତ। ଆଉ ଏଇ ଟାଇମ୍ରେ ଭିଜିଟ୍ କରିପାରିବେ ଏଇ ଲୋକେସନ୍ରେ, ମସ୍ତ ମଜା ମସ୍ତି କରି ନେଇପାରିବେ। ବହୁତ ବଢ଼ିଆ ପାଣି ପଡ଼ୁଛି ଉପରକୁ, କାହିଁକି ନା ଏବେ ଝରଣା ପାଣି। ଏ ପାହାଡ଼, ଦୁଇଟା ପାହାଡ଼ ଅଛି, ଦୁଇଟା ପାହାଡ଼ ଭିତରେ ପାଣି ଯେତିକି ଆସୁଛି ପୁରା ତଳକୁ ଆସୁଛି। ପୁରା ଗୋଟେ ମିନି ୱାଟରଫଲ୍, ଏଇଟା ଗୋଟେ ମିନି ୱାଟରଫଲ୍ ଜାଣିବେ। ବହୁତ ସୁନ୍ଦର ଭାବରେ ପାଣି ତଳକୁ ଖସୁଛି ଆଉ ଦେଖିବା ପାଇଁ ବହୁତ ମଜା, ମଜା ମସ୍ତି କରିବା ପାଇଁ ତ ଆଉ ବଢ଼ିଆ ମଜା। ଆଉ ଗୋଟେ ତ ଖରା ଟାଇମ୍ରେ ଥିବ ନାହିଁ ସାଙ୍ଗମାନେ, ଏଇଟା ଅନଲି ବର୍ଷା ସିଜନରେ ରହୁଛି। ଏ ବର୍ଷା, ଏଇଟା ୱାଟରଫଲ୍ସ ବର୍ଷା ଟାଇମ୍ରେ ହିଁ ପାଣି ତଳକୁ ଆସେ। ଖରା ଟାଇମ୍ରେ ପାଣି ପୁରା ଶୁଖିଯାଏ। ପାଣି ଥାଏ ଖରା ଟାଇମ୍ରେ, କିନ୍ତୁ ଖାଲି ପାଣି ପିଇବା ପାଇଁ ଥାଏ, କିନ୍ତୁ ମଜାମସ୍ତି କରିବା ପାଇଁ ଏମିତି ପାଣି ହେଇନଥାଏ। ଏବେ ବହୁତ ସୁନ୍ଦର ଫଟୋ ଫୁଟା, ଭିଡ଼ିଓ ଫୁଟା। ଆଉ ଯିଏ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ଏଇ ସ୍ଥାନରେ ଆସିକି ବ୍ଲଗିଂ କରିପାରିବେ, ବଢ଼ିଆ ମଜା। ଆଉ ଏଇଟା ଆମ ନିଜ ଗାଁ ସାଙ୍ଗମାନେ। ଆର ମୁଁ ଲୋକେସନଟା ଦେଇଦେବି, କେମିତି ଆସିବେ। କିଏ ଯଦି ଚାହୁଁଛନ୍ତି ଆସିବା ପାଇଁ, ତାଙ୍କୁ ମୁଁ ଏ ଲୋକେସନଟା ପୁରା ଡିଟେଲ୍ସ ଭାବରେ କହିଦେବି, କେଉଁଠି ଆସିଲେ କ'ଣ କରିବ। ଆଉ କିଏ ଆଖପାଖରେ ତ ଜାଣିଥିବେ, ଆମ ଗାଁ ପାଖର ଲୋକ କିଏ ଜାଣିଥିବେ ଏଇଟା କେଉଁଠି ଝରଣାଟା ଅଛି। ଆଉ ଯିଏ ଜାଣିନାହିଁ, ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ସାଙ୍ଗମାନେ, କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ବୈପାରିଗୁଡ଼ା ବ୍ଲକରେ ଅଛି। ଆଉ କେଉଁ ଗାଁରେ ଅଛି ସେଟା ବି ମୁଁ କହିଦେବି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ମସ୍ତ ମଜା କରି ନେବେ ଆସିକି ଆଉ ଧୁମଧାମ ଏନ୍ଜୟ କରି ଯିବେ। କାହିଁକି ନା ସାଙ୍ଗମାନେ, ମୋ ଗଳା ଟିକେ ବସି ଯାଇଛି, କାହିଁକି 2 ଦିନ ଥଣ୍ଡା ସର୍ଦ୍ଦି ଧରି ଦେଇଥିଲା ମୋତେ, କଣ୍ଠ ପୁରା ବସି ଯାଇଛି, କଥା ଟିକେ ଭଲସେ ଆବାଜ ଆସୁନାହିଁ। ତ ବର୍ଷା ବି ପଡ଼ୁଛି ସାଙ୍ଗମାନେ, ମୋ ମୋବାଇଲଟି ଭିଜି ଯାଉଛି। ଆଉ ତଳେ ଗଲେ ମୁଁ ଭିଡ଼ିଓ ପୁରା ଷ୍ଟପ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ତଳେ ବି ଅଛି ଭ୍ୟୁଟା, ତଳକୁ ଭ୍ୟୁ ଆମେ ଦେଖେଇବୁ। ପୁରା ଷ୍ଟପ୍ରେ ପହଞ୍ଚି ଯାଇକି ଆମେ ଭିଡ଼ିଓଟା ବନାଉଛୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଉପରକୁ ନେଇଥିଲି, ଯେଉଁଟାକି ଉପର ଭ୍ୟୁ ଦେଖିବା ପାଇଁ ଆପଣମାନେ ଦେଖିଲେ ଆଉ କେତେ ସୁନ୍ଦର ହେଇଛି। ଆର ତ ମୁଁ ଲୋକେସନ୍ ବୋଲି କହିଦେବି, ଲୋକେସନ୍ଟା କହିଦେବି ବୋଲି କହିଛି, ଲାଷ୍ଟରେ କହିଦେବି ଲୋକେସନ୍ କେଉଁଠି। ଆଉ ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସୁନ୍ଦର ଭ୍ୟୁ ଅଛି, ଯେଉଁଟାକି ଆସିକି ପାଣି ଗାଧୋଇବା ପାଇଁ କି ମଜାମସ୍ତି କରିବା ପାଇଁ ବି ବହୁତ ମଜା ଅଛି। ଆଉ ପାଣି ପୁରା କିରଣ ପାଣି, କେତେ ସୁନ୍ଦର ଝରଣା ପାଣି ଉପରକୁ ଝରୁଛି। ଆଉ ଉପରେ ତ ବଢ଼ିଆ ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଦେଖିଲେ। ଆଉ ସେଠୁ ଏଠି ପାଣିଟା ଗୋଟେ ବ୍ରିଜ୍ ଅଛି, ଏ ବ୍ରିଜ୍ ତଳକୁ ପଡ଼ି ଏଠି ପାଣି ଯାଉଛି। ଏଠୁ ଏ ତଳେ ପାଣି ବାହାରୁଛି ଆଉ ପାଣି ପୁରା ତଳକୁ ଯାଉଛି। ଆଉ ସେଠି ଗୋଟେ ବଡ଼ ନଦୀ ଅଛି ଆମ ଗାଁର, ସେ ନଦୀରେ ଯାଇକି ପାଣି ମିଶୁଛି, ତାପରେ ବଡ଼ ନଦୀ ହେଇକରି ସେଇଟା ଅଲଗାଟି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧାଇବି ଯାଇକି ଟିକେ।